ଓଡ଼ିଶାରେ ଦଶମ ପରୀକ୍ଷା ବାତିଲ ହେବା ପରେ +2 ଛାତ୍ରଛାତ୍ରୀ ମଧ୍ୟ ତାଙ୍କ ପରୀକ୍ଷା ହେବା ବା ନ ହେବାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ଏପଟେ ସରକାର କହିଛନ୍ତି କି ଜୁନ୍ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ନିଜ ପଢ଼ାକୁ ବଜାୟ ରଖନ୍ତୁ ଓ ପରବର୍ତ୍ତୀ ସମୟରେ ସରକାର ଏ ବିଷୟରେ ଆଲୋଚନା କରି ଛାତ୍ରଛାତ୍ରୀଙ୍କୁ ଜଣାଇବେ। ତେବେ ଆମେ ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇବୁ କି ଆପଣଙ୍କର +2 ଏକ୍ଜାମ୍ ହେବ ନା ନାହିଁ। ତେବେ ଏହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିଭଳି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆମେ ଏହି ଚ୍ୟାନେଲରେ ଅପଲୋଡ଼ କରିଥାଉ। ତେବେ ଦେଖନ୍ତୁ, ଭାରତରେ କରୋନାର ଯାହା ପ୍ରଭାବ ତାହା ଆପଣମାନେ ସମସ୍ତେ ଜାଣିଛନ୍ତି। ପ୍ରତିଦିନ ଭାରତରେ ପ୍ରାୟ 3.5 ଲକ୍ଷ ନୂଆ କେସ୍ ଆସୁଛି ଓ 2500, ପାଖାପାଖି 2500 ଡେଥ୍ ରେଟ୍ ମଧ୍ୟ ଦିନକୁ ହେଉଛି। ଅପରପକ୍ଷରେ ଓଡ଼ିଶାରେ ଦେଖିବାକୁ ଗଲେ ପ୍ରାୟ 6500 ନୂଆ କେସ୍ ଆସୁଛି। ଏପରି ସ୍ଥିତିରେ ଏକ୍ଜାମ୍ କଣ୍ଡକ୍ଟ କରାଇବା ସମ୍ଭବପର ନୁହେଁ। ଏବେ ଆପଣ କହିବେ କି ଯଦିଓ 10th exam cancel ହେଇପାରୁଛି, +2 ଏକ୍ଜାମ୍ କ'ଣ ପାଇଁ ନୁହେଁ? ତେବେ ଦେଖନ୍ତୁ, ବର୍ତ୍ତମାନ ଯୁଗରେ +2ର ଯେତେ ପ୍ରାଧାନ୍ୟ ରହିଛି, ତାଠୁ 10thର ପ୍ରାଧାନ୍ୟ ଦେଖିଲେ କମ୍। +2ର ଯୋଗ୍ୟତା ଆଧାରରେ ଆପଣଙ୍କୁ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ କଲେଜ ଓ ୟୁନିଭର୍ସିଟିରେ ଯୋଗ୍ୟ ବିବେଚିତ ହୋଇପାରିବେ। ଏପରିକି ୟୁନିଭର୍ସିଟି ଓ କଲେଜରେ +2ର ମାର୍କ ମଧ୍ୟ ଦେଖାଯାଉଛି। ଅପରପକ୍ଷରେ ଜେଇଇ ଓ ନିଟ୍ ପରି ପରୀକ୍ଷାମାନଙ୍କରେ ମଧ୍ୟ +2ର ମାର୍କ ହିଁ ଆବଶ୍ୟକତା ପଡ଼ିଥାଏ। ସେଥିପାଇଁ ପରୀକ୍ଷାକୁ ବାତିଲ କରିବା ସରକାରଙ୍କ ପକ୍ଷରେ ମଧ୍ୟ କଷ୍ଟସାଧ୍ୟ ହୋଇପାରେ। ତେବେ ଇଏ ତ ଥିଲା ଏକ୍ଜାମ୍ କ'ଣ ପାଇଁ ବାତିଲ ହୋଇପାରିବ ନାହିଁ। ଏବେ ଜାଣିବା ଏକ୍ଜାମ୍ କେତେବେଳେ ବାତିଲ ହୋଇପାରେ। ତେବେ ଦେଖନ୍ତୁ, ବିଶେଷଜ୍ଞଙ୍କ ମତ ଅନୁସାରେ କୋଭିଡ଼-19 ମେ ମାସ ପୁରା ପିକ୍ରେ ରହିବ ଓ ପରବର୍ତ୍ତୀ ସମୟରେ ଏହା ପ୍ରାୟ କମିବାରେ ଲାଗିପାରେ। ଅର୍ଥାତ୍ ମେ ମାସରେ କୋଭିଡ଼-19 କେସ୍ ଗୁଡ଼ାକ ବଢ଼ିପାରେ। ବର୍ତ୍ତମାନ ଯେତିକି କେସ୍ ଆସୁଛି, ତା'ର ଡବଲ୍ ବା ତାଠୁ ଅଧିକା ମଧ୍ୟ ହୋଇପାରେ। ଏଣୁ ମେ ମାସରେ ଏହା ପିକ୍ରେ ରହିବ ଓ ପରବର୍ତ୍ତୀ ସମୟରେ ଧୀରେ ଧୀରେ କମିବାରେ ଲାଗିବ। ଏଣୁ ସରକାର +2 ପରୀକ୍ଷାର ହେବା ବା ନ ହେବା ନିଷ୍ପତ୍ତିକୁ ଜୁନ୍ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି। ତେବେ ଏହି ଜୁନ୍ ମାସରେ ମଧ୍ୟ କରୋନାର ଭୟାବହତା ନ କମେ ଓ ଏହା ପିକ୍ରେ ଥାଏ, ତାହେଲେ ଆପଣଙ୍କର +2 ପରୀକ୍ଷା 99.9% କ୍ୟାନସଲ୍ ହେବାର ଚାନ୍ସ ଅଛି। କାରଣ ଅଧିକା ସମୟ ପର୍ଯ୍ୟନ୍ତ ସରକାର ମଧ୍ୟ ପିଲାଙ୍କ ପରୀକ୍ଷାକୁ ପୋଷ୍ଟପୋନ୍ କରିପାରିବେ ନାହିଁ। ଯଦି ସେମାନେ ପୋଷ୍ଟପୋନ୍ କରନ୍ତି, ତାହେଲେ ଏହା ପିଲାମାନଙ୍କ ଭବିଷ୍ୟତ ସହିତ ଖେଳିବା ସହିତ ସମାନ ହେବ। ଏଣୁ ଜୁନ୍ ମାସରେ ମଧ୍ୟ କରୋନାର ପ୍ରଭାବ ଯଦି ନ କମୁଛି, ପିକ୍ରେ ରହୁଛି, ତାହେଲେ ଆପଣଙ୍କର ଏକ୍ଜାମ୍ କ୍ୟାନସଲ୍ ହେବା ସୁନିଶ୍ଚିତ। ଏବଂ ଆଉ ଗୋଟିଏ କଥା ଜାଣି ରଖନ୍ତୁ, ଯଦି କେନ୍ଦ୍ର ସରକାର କୌଣସି ଏକ ପ୍ରୋସେସ୍ରେ CBSE +2 ଏକ୍ଜାମ୍କୁ କଣ୍ଡକ୍ଟ କରାନ୍ତି, ତାହେଲେ ସେଇ ପ୍ରୋସେସ୍ରେ ଓଡ଼ିଶା ମଧ୍ୟ +2 ଏକ୍ଜାମ୍କୁ କଣ୍ଡକ୍ଟ କରାଇବେ। ସେଇ କେସ୍ରେ ଆପଣଙ୍କର ଏକ୍ଜାମ୍ ବାତିଲ ହେବ ନାହିଁ। ତ ଏଇଟା ଜାଣି ରଖନ୍ତୁ, ଯଦି କେନ୍ଦ୍ର ସରକାର +2 ଏକ୍ଜାମ୍କୁ କଣ୍ଡକ୍ଟ କରାଇବେ କେଉଁଠି ପ୍ରୋସେସ୍ରେ, ତାହେଲେ ଆପଣଙ୍କର ଏକ୍ଜାମ୍ ମଧ୍ୟ ହେବା ସୁନିଶ୍ଚିତ। ସେହିପରି କେନ୍ଦ୍ର ସରକାର +2 CBSE ଏକ୍ଜାମ୍କୁ ବାତିଲ କରୁଛନ୍ତି, ତାହେଲେ ଓଡ଼ିଶାରେ ମଧ୍ୟ +2 CHSE ଯେଉଁ ଏକ୍ଜାମ୍ ଅଛି, ଆପଣଙ୍କର ବାତିଲ ହେବ। ତେବେ ଆପଣଙ୍କର +2 ଏକ୍ଜାମ୍, CHSE +2 ଏକ୍ଜାମ୍ର ହେବା ବା ନ ହେବାର ଡେଡ଼ଲାଇନ୍ ହେଉଛି ଜୁନ୍ ମାସ। ଜୁନ୍ ମାସରେ ଯଦି କୋଭିଡ଼-19 କେସ୍ ଅଧିକା ଆସୁଛି ଓ ପିକ୍ରେ ରହୁଛି, ତାହେଲେ ଆପଣଙ୍କର ଏକ୍ଜାମ୍ କ୍ୟାନସଲ୍ ହୋଇପାରେ ଓ ଯଦି ଜୁନ୍ ମାସରେ କମିବାରେ ଲାଗୁଛି, ତାହେଲେ ଆପଣଙ୍କର ଏକ୍ଜାମ୍ ସିଓର ହୋଇପାରିବ। ଆଉ ଯଦି କେନ୍ଦ୍ର ସରକାର +2 ଏକ୍ଜାମ୍କୁ କଣ୍ଡକ୍ଟ କରାଉଛନ୍ତି, ପିକ୍ରେ ଥାଇକି ଯଦି କୋଭିଡ଼-19 କେସ୍ ଜୁନ୍ ମାସରେ ପିକ୍ରେ ଥାଇକି ଯଦି କୌଣସି ପ୍ରୋସେସ୍ରେ କେନ୍ଦ୍ର ସରକାର +2 ଏକ୍ଜାମ୍କୁ କଣ୍ଡକ୍ଟ କରାଉଥିବେ, ତାହେଲେ ଓଡ଼ିଶା ମଧ୍ୟ ସେଇ ପ୍ରୋସେସ୍ରେ ଆପଣଙ୍କର +2 ଏକ୍ଜାମ୍କୁ କଣ୍ଡକ୍ଟ କରାଇପାରେ। ଓ କେନ୍ଦ୍ର ସରକାର ଯଦି +2 ଏକ୍ଜାମ୍ ବାତିଲ କରାନ୍ତି, ତାହେଲେ ଓଡ଼ିଶା ମଧ୍ୟ +2 ଏକ୍ଜାମ୍କୁ ବାତିଲ କରାଇପାରନ୍ତି। ତେବେ ଆପଣଙ୍କର ଡେଡ଼ଲାଇନ୍ ହେଉଛି, ଏକ୍ଜାମ୍ର ଡେଡ଼ଲାଇନ୍ ହେଉଛି ଜୁନ୍ ମାସ। ଏଣୁ ଆପଣ ଜୁନ୍ ମାସ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଜୁନ୍ ମାସରେ ଆପଣଙ୍କର ଏକ୍ଜାମ୍ ହେବ ନା ନାହିଁ, ସେ ବିଷୟରେ ଜଣାପଡ଼ିଯିବ। ଆଉ ଗୋଟେ କଥା ଜାଣି ରଖନ୍ତୁ, ୟୁଟ୍ୟୁବରେ ବହୁତ ଗୁଡ଼ା ଭିଡ଼ିଓ ଅଛି, ଯାହାକି ଆପଣଙ୍କର ଥମ୍ବନେଲ୍ରେ ହିଁ ଦେଇଦେଇଛନ୍ତି ଏକ୍ଜାମ୍ କ୍ୟାନସଲ୍ ହେଇଯାଇଛି, +2 ଏକ୍ଜାମ୍ କ୍ୟାନସଲ୍ ହେଇଯାଇଛି। ତ ଏମାନଙ୍କ କଥାକୁ ବିଶ୍ୱାସ ନ କରି ଆପଣ ପାଠପଢ଼ାରେ ଧ୍ୟାନ ଲଗାନ୍ତୁ। ଯଦି ଏମାନଙ୍କ କଥାକୁ ବିଶ୍ୱାସ କରି ଆପଣ ଯଦି ପଢ଼ାପଢ଼ି ବନ୍ଦ କରିଦେବେ, ତାହେଲେ ଆପଣଙ୍କୁ ଏକ୍ଜାମ୍ ଯେତେବେଳେ ହେବ, ଆପଣ ପ୍ରୋବ୍ଲେମ୍ରେ ପଡ଼ିଯିବେ। ତେଣୁ ଆପଣ ପାଠପଢ଼ାରେ ଧ୍ୟାନ ଦେଇ ଏଟାକୁ ଇଗ୍ନୋର କରନ୍ତୁ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଏହିପରି ଇନଫର୍ମେସନ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ।